ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଓରଫ ପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୃଦଙ୍ଗ ବାଇକ୍ ସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବବର୍ତ୍ତୀ ଏପିସୋଡ଼ ଛାଡ଼ିଥିଲି କହରବା ତାଳର 2 ଗୁଣ ବୋଲ। ଆଜି ଦେଖିବା ସେଇ କହରବା ତାଳର ଏଣ୍ଡିଙ୍ଗ ବୋଲ ବା 4 ଗୁଣ ବୋଲ, ଯେଉଁ ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ, ଏଇ ଏଣ୍ଡିଙ୍ଗ ବୋଲ ଦେଖିବା କେମିତି ବାଜୁଛି। କିଛିଟା ବୋଲ ଦେଖିବା ଯେତେ ବାଟ ଯିବ। ସେ ବୋଲ କ'ଣ ନା ଧିନ୍ ତା ନାକ ଧିନି ତିନି ତା ନାକ ଧିନି ଧିନ୍ ତା ନାକ ଧିନି ତିନି ତା ନାକ ଧିନି ଧିନ୍ ତା ନାକ ଧିନି, କେମିତି ଏଇଟା ସ୍ଲୋରେ ଦେଖିବା ଭାରି କଷ୍ଟ ହେବ, ତଥାପି ଆପଣମାନେ ଟିକେ ଲକ୍ଷ୍ୟ କରିବେ। ମୁଁ ଚେଷ୍ଟା କରିବି ଟିକେ ଭଲରେ ଦେଖିବା ପାଇଁ। ଯେତେବେଳେ ଆମେ ଗୀତଟା ସ୍ପିଡ଼ ହେଇଗଲା, ଆମେ ବାଜା ଧରିବା, ତାକିଡ଼ି ତାକିଡ଼ି ତାକ ଦାଗିଡ଼ି ଦାଗିଡ଼ି ତାକ ତାକିଡ଼ି ତାକିଡ଼ି ତାକ ଗୋଟେ ଦେଖିବା, ତାକିଡ଼ି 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 ତାକ ଗୋଟେ ଦେଖିବା, ତା କି ଡି ତା କି ଡି ତା କ, ପୁଣି ତାକିଡ଼ି ତାକିଡ଼ି ତାକ, ପୁଣି ଆସିବା ଦାଗିଡ଼ି ଦାଗିଡ଼ି ତାକ, ଦା ସରି ତାଗିଡ଼ି ତା ଗି ଡି ତା ଗି ଡି ତା ଘ, ଦେଖିବା ତାଗିଡ଼ି ତାଗିଡ଼ି ତାକ ଦାଗିଡ଼ି ଦାଗିଡ଼ି ତାକ। ଡାଇନି କେମିତି ଧରା ହେବ? ଏମିତି ବାଜାଟା ଧରା ହେବ। ସେ ବୋଲଟା କ'ଣ ନା ଧିନ୍ ତା ନାକ ଧିନି ଧିନ୍ ତା ନାକ ଧିନି। ଆଗ ଦେଖିବା ଧିନ୍ ତା ନାକ ଧିନି ଧିନ୍ ତା ନାକ ଧିନି, ଧି ଆଗ ଆଉଛି ଏକା ସାଙ୍ଗରେ ଧିନ୍ ତିନାକ ଦିନି ଧିନ୍ ତିନାକ ଦିନି, ମାନେ ଧିନ୍ ତିନାକ ଗୋଟେ ଲମ୍ବା ରହୁଛି ଯେଉଁଟା ଫାଙ୍କି କହିବା, ସ୍ଲୋ ଦେଖିଲେ ସେମିତି ଜଣାପଡ଼ିବ ନା। ଧି ନାକ ଧିନି ଲଟାକୁ ଆମେ ଆଣିବା ଧିନ୍ ତିନାକ ଧିନି ଧିନ୍ ତିନାକ ଧିନି। ଆଗ ଦେଖିବା ଗୋଟେ ହାତରେ କେଉଁ ହାତରେ କ'ଣ ବାଜୁଛି। ଧି ଏକା ସାଙ୍ଗରେ ଧି ତି ତି ଏକା ସାଙ୍ଗରେ ଧିନ୍ ତି ନା ନାକ ନାକ ଧି ନି। ବୁଝିପାରିଲେନି ବା ମୁଁ ଠିକ୍ରେ ଦେଖେଇ ପାରିଲିନି। ଧିନ୍ ତି ନାକ ଧିନି ଧି ତି ନା କ ଧି ନି, ହାତଟା କଣ୍ଟିନ୍ୟୁ ଚାଲିବ। ଏମିତି ଇଏ ଗୋଟେ ପ୍ରକାର ଧିନ୍ ତା ନାକ ଦିନି ତିନି ତା ନାକ ଦିନି ଧିନ୍ ତା ନାକ ଦିନି। ମୁଁ ଆଗ ଦକ୍ଷିଣ ହସ୍ତ ଦେଖେଇ ନେଉଛି କେମିତି ବାଜିବ, ତାପରେ ତା ଦେହରେ ବାମ ହାତ ପଞ୍ଚ କରିବା କେମିତି ହେଉଛି ଦେଖିବା। ଦକ୍ଷିଣ ହସ୍ତରେ ମାନେ ବାଜୁଛି କେମିତି, ଦିନ ତିନି ନାକ ଦିନି ଦୁଇ ଦୁଇ ଏକ ଦୁଇ, ଏଇଟା କଣ୍ଟିନ୍ୟୁ ଏମିତି ଚାଲିବ। ସ୍ପିଡ଼ ହେଇଗଲା। ଏଥିରେ କେମିତି ଧି କେଉଁ ଜାଗାରେ ବାଜିବ ନା ଧି ଜାଗାରେ ବାଜିବ, ଧିନ୍ ତିନାକ ଦିନି। ଆଉ ସ୍ପିଡ଼ କରିବା କେମିତି, ମାନେ ଏ ବୋଲଟା ସ୍ଲୋ ଦେଖିବା ଭାରି କଷ୍ଟ ହେଉଛି ମୋତେ। ଚେଷ୍ଟା କରୁଛି, ଚେଷ୍ଟା କରିବି ମାନେ ଆହୁରି ଭଲ ସେ ଦେଖିବା ପାଇଁ, କିନ୍ତୁ ଆପଣମାନେ ଟିକେ ଠିକ୍ସେ ଲକ୍ଷ୍ୟ କରନ୍ତୁ, ହେଇଯିବ। ଧିନ୍ ତା ନାକ ଧିନି ବୋଲଟାକୁ ମୁଣ୍ଡରେ ପୁରେଇବେ, ଲକ୍ଷ୍ୟ କରି ଦେଖିବେ କେଉଁ ହାତରେ କ'ଣ ବାଜୁଛି, ଆଉ ତାପରେ ଆପଣ ମୁଣ୍ଡରେ ସେ ବୋଲଟା ପଶିଯିବ। ଯେଉଁମାନେ ତ ବଜାଉଛନ୍ତି ଠିକ୍ ଅଛି, ତାଙ୍କ ପାଇଁ ଭିଡ଼ିଓ କିଛି ମାନେ ନୁହଁ, କିନ୍ତୁ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ଏ ବୋଲ ଗୁଡ଼ା ଶିଖିବା ନିହାତି ଦରକାର।
ତାପରେ କହରବାର ଚାରି ଗୁଣର ଆଉ କିଛିଟା ବୋଲ ଅଛି, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି,